ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। 60 ଦଶକ ଥିଲା ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। ରାଜ୍ୟ ରାଜନୀତିର ଦୃଶ୍ୟପଟକୁ ଆସିଥିଲେ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ଓରଫ ବିଜୁବାବୁ। ଓଡ଼ିଶାର ଯୁବମାନସକୁ ଚହଲାଇ ଦେବା ଭଳି ଥିଲା ତାଙ୍କ ବ୍ୟକ୍ତିତ୍ୱ। ଲୋକଙ୍କ ମନରେ ମଧ୍ୟ ନୂଆ ଆଶା ସଞ୍ଚାର ହୋଇଥିଲା। 1946 ମସିହାରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ ବିଜୁବାବୁ। ରାଜନୀତିରେ ପ୍ରବେଶ କରିବା ବେଳକୁ ସେ ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଥିଲେ। ଯେତେବେଳେ ସାଇକେଲଟିଏ ଦେଖିବାକୁ ଲୋକ ଭିଡ଼ ଜମାଉଥିଲେ, ସେତେବେଳେ ବିମାନରେ ଉଡ଼ୁଥିଲେ ବିଜୁବାବୁ। ଏହା ତାଙ୍କୁ ଜନମାନସରେ କରିଦେଇଥିଲା ମେଘକୁ ଛୁଇଁଥିବା ପରି ରାଇଜର ରାଜକୁମାର। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଦୁଃସାହସିକ କାର୍ଯ୍ୟ ଲୋକଙ୍କ ମନରେ ବେଶ ପ୍ରଭାବ ସୃଷ୍ଟି କରିପାରିଥିଲା। 1937 ମସିହାରେ ସେ ଯୋଗ ଦେଇଥିଲେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ। ମାତ୍ର 21 ବର୍ଷରେ ଜଣେ ଦକ୍ଷ ପାଇଲଟ ଭାବେ ତାଙ୍କ ସୁଖ୍ୟାତି ବ୍ୟାପିଥିଲା। ଦୁଃସାହସିକ କାର୍ଯ୍ୟ ପାଇଁ ସବୁବେଳେ ଆଗେଇ ଆସୁଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମ୍ୟାନମାରକୁ ଆକ୍ରମଣ କଲା ଜାପାନ। ମିତ୍ର ଶକ୍ତି କବଳରୁ ରେଙ୍ଗୁନକୁ ଛଡ଼ାଇ ନେବାକୁ ଯୋଜନା କରିଥିଲା ଜାପାନ। ରେଙ୍ଗୁନ ସହରରେ ପରିବାର ସହ ବାସ କରୁଥିବା ବହୁ ବ୍ରିଟିଶ ଅଫିସରଙ୍କୁ ଚାରିଆଡ଼ୁ ଘେରି ରଖିଥିଲେ ଜାପାନୀ ସେନା। ବ୍ରିଟିଶ ଇଣ୍ଡିଆ ବାୟୁସେନାର ଏୟାର ଟ୍ରାନ୍ସପୋର୍ଟ ଚିଫ୍ କମାଣ୍ଡାଣ୍ଟ ଭାବେ ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକଙ୍କ ଉପରେ ପଡ଼ିଥିଲା ସେମାନଙ୍କୁ ଉଦ୍ଧାର କରିବା ଦାୟିତ୍ୱ। ସବୁବେଳେ ଦୁଃସାହସିକ କାର୍ଯ୍ୟ ପାଇଁ ଆଗେଇ ଆସୁଥିଲେ ବିଜୁବାବୁ। ଏହି ଦାୟିତ୍ୱ ମିଳିବା ପରେ ସେ ନିଜ ଜୀବନକୁ ବାଜି ଲଗାଇଦେଲେ। ଜାପାନର ଘେରାବନ୍ଦୀକୁ ଭଣ୍ଡୁର କରି ବ୍ରିଟିଶ ପରିବାରଗୁଡ଼ିକୁ ରେଙ୍ଗୁନରୁ ଉଦ୍ଧାର କରିଥିଲେ ବିଜୁବାବୁ। ବିଜୁବାବୁ ବ୍ରିଟିଶ ଇଣ୍ଡିଆର ସେନାବାହିନୀରେ କାମ କରୁଥିଲେ, ମାତ୍ର ଦେଶର ସ୍ୱାଧୀନତା ସଂଗ୍ରାମ ପ୍ରତି ଥିଲା ତାଙ୍କର ଅକୁଣ୍ଠ ସମର୍ଥନ। ବ୍ରିଟିଶରମାନଙ୍କୁ ନିରାପଦ ସ୍ଥାନକୁ ବିମାନରେ ଉଡ଼ାଇ ନେଉଥିବା ବେଳେ ରେଙ୍ଗୁନ ସହରରେ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜର ଲିଫଲେଟ୍ ଆକାଶ ମାର୍ଗରୁ ଫିଙ୍ଗିଥିଲେ ବିଜୁ ପଟ୍ଟନାୟକ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ଇଣ୍ଡିଆ ବାୟୁସେନାର ବିମାନରେ ବିପ୍ଳବୀମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିରାପଦରେ ଉଡ଼ାଇ ନେଉଥାନ୍ତି ବିଜୁବାବୁ। ଏପରିକି କଟକ ଆନନ୍ଦ ଭବନ ବାସଭବନରେ ମଧ୍ୟ ସେ ଲୁଚାଇ ରଖୁଥିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ତେବେ ବ୍ରିଟିଶଙ୍କ ଆଖିରେ ଧୂଳି ଦେଇ ସ୍ୱାଧୀନତା ସଂଗ୍ରାମୀକୁ ସାହାଯ୍ୟ କରିବା ଅଧିକ ଦିନ ସମ୍ଭବ ହୋଇନଥିଲା ତାଙ୍କ ପକ୍ଷରେ। ଶେଷରେ ବ୍ରିଟିଶ ସେନା ହାତରେ ଧରାପଡ଼ିଲେ ବିଜୁବାବୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ଅଭିଯୋଗରେ ସେ ଗିରଫ ହୋଇଥିଲେ। ଲାଲକିଲ୍ଲା ଓ ଫିରୋଜପୁର ଫୋର୍ଟ ଜେଲରେ 2 ବର୍ଷ ସଜା କାଟିଲେ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ଅନେକ ଦୁଃସାହସିକ କାହାଣୀ ଜନସାଧାରଣଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ରାଜ୍ୟ ରାଜନୀତିରେ ତାଙ୍କର ପ୍ରବେଶ ବାଟ ଖୋଲି ଯାଇଥିଲା। 1946ରେ କଂଗ୍ରେସ ଟିକେଟରେ ଉତ୍ତର କଟକ ଆସନରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସେ। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ପଲିଟିକାଲ କ୍ୟାରିୟର। ରାଜନୀତିରେ ପ୍ରତ୍ୟକ୍ଷ ଭାବେ ସାମିଲ ହେବା ପରେ ମଧ୍ୟ ଦକ୍ଷ ପାଇଲଟ ଭାବେ ଅତି ବିପଦ ସଂକୁଳ କାର୍ଯ୍ୟ କରିବା ପାଇଁ ପଛାଉନଥିଲେ ବିଜୁ ପଟ୍ଟନାୟକ। ହିମାଳୟ ଅଞ୍ଚଳରେ ବିମାନରେ ଉଡ଼ି ଚାଇନା ବିପ୍ଳବୀ ଓ ସୋଭିଏତ ୟୁନିୟନ ଆନ୍ଦୋଳନ ବିପ୍ଳବୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଜୁବାବୁ। 1947 ମସିହା କାଶ୍ମୀର ଉପତ୍ୟକା ଉପରେ ଅଚାନକ ଆକ୍ରମଣ କଲା ପାକିସ୍ତାନ। କିପରି ଭାରତୀୟ ସୈନ୍ୟ କାଶ୍ମୀରରେ ପହଞ୍ଚିବେ, ଏହା ଥିଲା ସରକାରଙ୍କ ଚିନ୍ତାର କାରଣ। ଯଦି ପାକିସ୍ତାନ ସୈନ୍ୟଙ୍କୁ ଅଟକା ନଯାଏ, ତେବେ ଅଣାୟତ୍ତ ହୋଇପଡ଼ିଥାନ୍ତା ପରିସ୍ଥିତି, ହାତଛଡ଼ା ହୋଇଥାନ୍ତା କାଶ୍ମୀର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକରା ପଡ଼ିଥିଲା ବିଜୁ ପଟ୍ଟନାୟକଙ୍କୁ। ପାକିସ୍ତାନ ରାଡରକୁ ଚକମା ଦେଇ ବିମାନ ଚାଳନାରେ ନିଜ ଦକ୍ଷତା ପୁଣି ଥରେ ଦେଖାଇଥିଲେ ବିଜୁବାବୁ। ଭାରତୀୟ ସୈନ୍ୟଙ୍କ ଅସ୍ତ୍ରଶସ୍ତ୍ର ସହ ପ୍ରଥମ ରେଜିମେଣ୍ଟକୁ ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚାଇ ଦେଇଥିଲେ ସେ। ବିମାନ ପ୍ରତି ଥିଲା ବିଜୁବାବୁଙ୍କ ସବୁଠୁ ବଡ଼ ଆକର୍ଷଣ। ଶୁଣିବାକୁ ମିଳେ, ପାନାଗଡ଼ ଡିପୋରୁ ଅଳ୍ପ କିଛି ଟଙ୍କାରେ ଗୋଟିଏ ପୁରୁଣା ଡାକୋଟା ବିମାନ କିଣି ବିଭିନ୍ନ ସ୍ଥାନରୁ ପାର୍ଟସ୍ ମଗାଇ ଏହି ବିମାନକୁ କାର୍ଯ୍ୟକ୍ଷମ କରାଇବାରେ ସଫଳ ହୋଇଥିଲେ ବିଜୁବାବୁ। ହୁଏତ ସେଦିନ କାହାକୁ ଜଣାନଥିଲା, ଏହି ଡାକୋଟା ବିମାନ ଦିନେ ବଦଳାଇ ଦେବ ବିଜୁବାବୁଙ୍କ ଜୀବନକୁ। ଅନେକ ଇତିହାସର ମୁଖସାକ୍ଷୀ ପାଲଟିବ ଏହି ଡାକୋଟା ବିମାନ। 1947 ମସିହା ଜୁଲାଇ 21 ତାରିଖ ଇଣ୍ଡୋନେସିଆ ଦଖଲ ଲାଗି ବଡ଼ ଧରଣର ଆକ୍ରମଣ କଲା ନେଦରଲ୍ୟାଣ୍ଡ। ସେତେବେଳେ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣଙ୍କ ନେତୃତ୍ୱରେ ଇଣ୍ଡୋନେସିଆବାସୀ ଡଚ୍ଙ୍କ କବଳରୁ ମୁକ୍ତି ପାଇବା ପାଇଁ ସଂଗ୍ରାମ ଚଳାଇଥାନ୍ତି। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ ଯୋଗାଉଥାଏ ଭାରତ। ଅନ୍ତର୍ଜାତୀୟ ସହଯୋଗ ପାଇଁ ଉଦ୍ୟମ କରୁଥାଏ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ସାହାରିୟର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଭାରତୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ସୁକର୍ଣ୍ଣ। ମାତ୍ର ଡଚ୍ ସେନାବାହିନୀର ଅକ୍ତିଆରରେ ଥାଏ ଇଣ୍ଡୋନେସିଆର ଜଳ, ସ୍ଥଳ, ଆକାଶପଥ। ଏହି ସମସ୍ୟାର ସମାଧାନ ପାଇଁ ପଣ୍ଡିତ ନେହେରୁଙ୍କୁ ଅନୁରୋଧ କଲେ ରାଷ୍ଟ୍ରପତି ସୁକର୍ଣ୍ଣ। ସେତେବେଳେ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଉଥାନ୍ତି ପଣ୍ଡିତ ନେହେରୁ। ନେହେରୁ ଅନୁରୋଧ କଲେ ତାଙ୍କର ଅତି ବିଶ୍ୱସ୍ତ ବିଜୁ ପଟ୍ଟନାୟକ। ପଣ୍ଡିତ ନେହେରୁଙ୍କ ଅନୁରୋଧ ପରେ ଡାକୋଟା ବିମାନ ଧରି ଇଣ୍ଡୋନେସିଆ ଅଭିଯାନରେ ବାହାରି ପଡ଼ିଲେ ବିଜୁ ପଟ୍ଟନାୟକ। ଶୁଣିବାକୁ ମିଳେ, ବିଜୁବାବୁଙ୍କ କୋ ପାଇଲଟ ଭାବେ ସାଙ୍ଗରେ ଯିବାକୁ ଜିଦ୍ ଧରିଥିଲେ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ। ଡାକୋଟାରେ ଉଡ଼ି ଇଣ୍ଡୋନେସିଆର ଜାକର୍ତ୍ତା ଅଭିମୁଖେ ବାହାରିଲେ ବିଜୁ ଦମ୍ପତି। ପ୍ରତି ମୁହୂର୍ତ୍ତରେ ଥାଏ ଜୀବନ ପ୍ରତି ବିପଦ। ନିଜର ଉପସ୍ଥିତ ବୁଦ୍ଧି, ପ୍ରଚଣ୍ଡ ଇଚ୍ଛା ଶକ୍ତି ଓ ବିମାନ ଚାଳନାରେ ଅସମ୍ଭବ ଦକ୍ଷତା ପ୍ରଦର୍ଶନ କରିଥିଲେ ବିଜୁବାବୁ। ବାଟରେ ବିମାନର ଇନ୍ଧନ ସରିଯାଇଥିଲା। ଇଣ୍ଡୋନେସିଆର ଏକ ଅସ୍ଥାୟୀ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ବିଶ୍ୱଯୁଦ୍ଧ ସମୟରେ ଜାପାନ ମିଲିଟାରୀ ଡମ୍ପରେ ବଳି ପଡ଼ିଥିବା ପେଟ୍ରୋଲକୁ ବ୍ୟବହାର କରିଥିଲେ ବିଜୁବାବୁ। ବିପଦର ଘନଘଟା ସତ୍ତ୍ୱେ ମାତ୍ର 2 ଦିନରେ ତାଙ୍କୁ ମିଳିଥିଲା ସଫଳତା। ଗୃହବନ୍ଦୀ ଥିବା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସାହାରିୟର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସିଙ୍ଗାପୁର ଦେଇ ସେ ଉଡ଼ାଇ ଆଣିଥିଲେ ଦିଲ୍ଲୀ। ଫେରୁଥିବା ବେଳେ ଡଚ୍ ବିମାନ ବାହିନୀ ବିଜୁବାବୁଙ୍କ ଡାକୋଟା ଉପରକୁ ଗୁଳିଗୋଳା ବର୍ଷଣ କଲେ। ସେମାନଙ୍କ ଆକ୍ରମଣ ସତ୍ତ୍ୱେ କୁଶଳୀ ପାଇଲଟ ବିଜୁବାବୁ ସମସ୍ତଙ୍କୁ ନିରାପଦରେ ପହଞ୍ଚାଇ ଦେଇଥିଲେ ଦିଲ୍ଲୀରେ। ଡକ୍ଟର ସାହାରିୟର ଓ ଡକ୍ଟର ମହମ୍ମଦ ହଟ୍ଟା ଆଲୋଚନା କରିଥିଲେ ପଣ୍ଡିତ ନେହେରୁ ଓ ସର୍ଦ୍ଦାର ପଟେଲଙ୍କ ସହ। ଏହାପରେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି ହେଲା ଡଚ୍ ଆକ୍ରମଣ ବିରୋଧରେ ଜନମତ। ଡଚ୍ ହାତରୁ ମୁକ୍ତି ପାଇଥିଲା ଇଣ୍ଡୋନେସିଆ। ଡଚ୍ କବଳରୁ ମୁକ୍ତି ପାଇବା ପରେ ବିଜୁବାବୁଙ୍କୁ ସମ୍ମାନରେ ପୋତି ପକାଇଲେ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ। ବିଜୁବାବୁ ପାଲଟିଗଲେ ଇଣ୍ଡୋନେସିଆର ଭୂମିପୁତ୍ର। ଉପହାର ସ୍ୱରୂପ ଦିଆଗଲା ପେଟ୍ରୋଲିୟମ ଖଣି ପାଇଁ ରିହାତି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ସୁଯୋଗ, 500 ବର୍ଗ ମାଇଲ ପରିମିତ ଏକ ମୂଲ୍ୟବାନ ଜଙ୍ଗଲ ଓ ଏକ ବିରାଟ କୋଠା। ତେବେ କୋଟି କୋଟି ଟଙ୍କା ମୂଲ୍ୟରେ ଏସବୁ ଉପହାରକୁ ଫେରାଇ ଦେଇଥିଲେ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା ବିଜୁବାବୁଙ୍କ ଜୟଗାଥା। ଖୁବ୍ କମ୍ ବୟସରୁ ପୋଖତ ରାଜନେତା ହୋଇସାରିଥିଲେ ବିଜୁ ପଟ୍ଟନାୟକ। 1960 ମସିହାରେ ପ୍ରଳୟଙ୍କରୀ ବନ୍ୟା ଚାରିଆଡ଼େ ହାହାକାର ସୃଷ୍ଟି କଲା। ରାସ୍ତାଘାଟ ଚାରିଆଡ଼େ ପାଣି, ପାଣି ଘେରରେ ହଜାର ହଜାର ଲୋକ। ବିପନ୍ନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଖାଦ୍ୟ ଯୋଗାଇବା ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବିଜୁବାବୁ ହାର ମାନିବା ଲୋକ ନଥିଲେ। ସେ ଯେଉଁ ଅଭିନବ ପଦକ୍ଷେପ ନେଲେ, ତାହା ସେତେବେଳେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନଥିଲା ସତ, ହେଲିକପ୍ଟରରେ ଖାଦ୍ୟ ପୁଡ଼ିଆ ପକାଇବା ପାଇଁ ସେ ଯୋଜନା କରିଥିଲେ। ତାଙ୍କରି ଉଦ୍ୟମରେ ଆକାଶ ମାର୍ଗରୁ ବନ୍ୟା ବିପନ୍ନ ଭୋକିଲା ଲୋକଙ୍କ ଲାଗି ଖାଦ୍ୟ ପୁଡ଼ିଆ ପକାଗଲା। ବନ୍ୟା ପ୍ରପୀଡ଼ିତ ଓଡ଼ିଶାରେ ଏପରି କାର୍ଯ୍ୟ ଥିଲା ପ୍ରଥମ। ପ୍ରଥମ ଥର ଲାଗି ଆକାଶ ମାର୍ଗରୁ ବିପନ୍ନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଦେବା ଥିଲା ବିଜୁବାବୁଙ୍କ ଅଭିନବ ଯୋଜନା। ଏହା ମଧ୍ୟ ରାଜ୍ୟରେ ତାଙ୍କ ଲୋକପ୍ରିୟତାକୁ ବହୁଗୁଣିତ କରିଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା 1961 ମସିହା ବିଧାନସଭା ନିର୍ବାଚନରେ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ପ୍ରଚାର ପାଇଁ ନୂଆ ନୂଆ କୌଶଳ ଆପଣେଇଥିଲେ ବିଜୁବାବୁ। ପୂର୍ବରୁ ଯେପରି ନିର୍ବାଚନ ପ୍ରଚାର ହେଉଥିଲା, ତାର ଚିତ୍ର ସେ ବଦଳାଇ ଦେଇଥିଲେ। 140 ଆସନରେ କଂଗ୍ରେସ ପ୍ରାର୍ଥୀଙ୍କୁ 140ଟି ଜିପ୍ ଯୋଗାଇ ଦେଇଥିଲେ ବିଜୁ ପଟ୍ଟନାୟକ। ପ୍ରତିଦ୍ୱନ୍ଦ୍ୱୀ ଦଳର ରଣକୌଶଳଠାରୁ ଏକ ପାଦ ଆଗରେ ରହିଥିଲା କଂଗ୍ରେସ। ଫଳରେ କଂଗ୍ରେସର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଗଣତନ୍ତ୍ର ପରିଷଦ ବେଶ ପଛରେ ପଡ଼ିଯାଇଥିଲା। ସଫଳତାର ଶିଖରରେ ପହଞ୍ଚିଥିଲା କଂଗ୍ରେସ। ରାଜ୍ୟରେ ଗଢ଼ା ହୋଇଥିଲା କଂଗ୍ରେସର ନିରଙ୍କୁଶ ସରକାର। ବିଜୁବାବୁଙ୍କ ସମ୍ପର୍କରେ ଅନେକ କାହାଣୀ ଅଛି। ଆଉ କିଛି ରୋଚକ କାହାଣୀ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।